କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ହରି, ପରମାନନ୍ଦ ମାଧବଂ ହରି। ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ କମଳ ଚରଣରେ ମୋ ଶତକୋଟି ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର 51ତମ ବାର୍ଷିକ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଏହି କାରଖାନାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଆମ ଅପା ଓ ଭାଇମାନେ। ଆମେ ଏଠି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜୀବନ ଗଢ଼ିବାର ଏକ କଳା ଶିଖୁଛେ। ଆମ ମଥା ଉପରେ ମାଆଙ୍କର ହାତ ସଦାସର୍ବଦା ରହିଛି। ଆମ ବିଦ୍ୟାଳୟର କେତେକ କୃତି ଛାତ୍ର ଉଚ୍ଚ ପଦପଦବୀରେ ରହିଛନ୍ତି, କିନ୍ତୁ ଆମ ବିଦ୍ୟାଳୟର ମାଟି, ପାଣି, ପବନ ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ସେଥିଲାଗି ଆମେ ସମାଜର ରାଜଦଣ୍ଡରେ ମଣିଷ ପରି ମଣିଷଟିଏ ହୋଇ ଚାଲି ଶିଖୁଛନ୍ତି। ଆମେ ଯଦି ସଫଳତାକୁ ହାସଲ କରିଛନ୍ତି, ତାର ଶ୍ରେୟ କେବଳ ଆମ ଅପା ଭାଇମାନଙ୍କର। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମ ବିଦ୍ୟାଳୟର ପିଲାମାନେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଆମ ଅପା ଓ ଭାଇଙ୍କର ଗୁଣ ମୁଁ ବା। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ମୁଛାର ବର୍ଣ୍ଣିବି କିବା ମହିମା ତୁମର। ତୁମ୍ଭ ଦାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ଯେ ଧନ୍ୟ ହୁଏ ସଂସାର ମଧ୍ୟରେ। ତୁମ୍ଭେ ଗୁରୁ ଜ୍ଞାନଦାତା ବିଦ୍ୟାର ଭଣ୍ଡାର, ତୁମ୍ଭ ପାଦେ କରୁଅଛି କୋଟି ନମସ୍କାର, ତୁମ୍ଭ ପାଦେ କରୁଅଛି କୋଟି ନମସ୍କାର। ସେଇ ଗୁରୁଙ୍କ ଆଶୀର୍ବାଦ ସଦାସର୍ବଦା ଝରିପଡ଼ୁ। ଆମେ ଭଲ ମଣିଷଟିଏ ହୋଇ ଆମ ବିଦ୍ୟାଳୟର ଟେକ ରଖୁ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ତୁମେ କରିପାର ଅସାଧ୍ୟ ସାଧନା, ନିଜକୁ ନ ମଣ ହୀନ। ତୁମ ପରି କେତେ ସାନଙ୍କ ଦାନରେ ଏ ମାଟି ହୋଇଛି ଧନ୍ୟ। ଆଜିର ଏହି ଉତ୍ସବ ମୁଖ ସନ୍ଧ୍ୟାରେ ମୁଁ ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍।
Honorable guests, teachers and our parents. Today is a very cheerful day because we are observing our annual day of our school. Our school is an ideal school. It is based on the ideology of Mother and Sri Aurobindo. We are here to manifest the divine in this earth. This school is going to help us towards a bright future. So don't forget, we are the burning flame who delighted the divine fire. That's all. Vande Mataram.
Shri Aurobindo ଶରଣଂ ମମ। ମାନଃ ସଭାପତି ମହୋଦୟ, ମମ ସମ୍ମାନୀୟ ମଞ୍ଚାସୀନ ଭ୍ରାତରଃ ଭଗିନୀଶ୍ଚ, ମମ ଆଦରଣୀୟଃ ଅନ୍ତରଙ୍ଗ ଉପସ୍ଥିତ ସଜ୍ଜନାଃ ଚ। ଅଦ୍ୟ ବୟମ୍ ଅସ୍ମିନ୍ ଦିବସେ କିମର୍ଥम् ଏକତ୍ରିତାଃ ଭବାମः, ତସ୍ମିନ୍ ବିଷये ଅହं କିଞ୍ଚିत्।
ଦିବ୍ୟ ଜନନୀ ଶ୍ରୀମା, ପରମ କାରୁଣିକ ମଙ୍ଗଳମୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। ମଞ୍ଚାସୀନ ପୂଜନୀୟ ରାଧା ବାପା, ସମ୍ମାନନୀୟ ମରେଗାଁ ସାଧନ କେନ୍ଦ୍ରର CRCC Sumanta ଭାଇ, ଆମ ଅନୁଷ୍ଠାନର ହିତାକାଂକ୍ଷୀ ସମ୍ମାନନୀୟ ମଧୁସୂଦନ ଆୟଜ, ସମସ୍ତଙ୍କୁ ସମ୍ମାନ ଜଣାଇ ମୁଁ ଆରମ୍ଭ କରୁଛି ଆମ ବିଦ୍ୟାଳୟର ବାର୍ଷିକ ବିବରଣୀ। ଆମ ବିଦ୍ୟାଳୟ
ବାର୍ଷିକ ଉତ୍ସବ ଦିବସରେ ମୁଁ ସର୍ବପ୍ରଥମେ ମହାନ ରାଷ୍ଟ୍ରବାଦୀ, ଆଧ୍ୟାତ୍ମିକ ଚେତନାର ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ଓ ଭବିଷ୍ୟତ ଦ୍ରଷ୍ଟା ପୂଜ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ।
ନିଦାନ। ଆମ ସମଗ୍ର ପୃଥିବୀର ଏଇ ଯେଉଁ ଶିକ୍ଷାର ଐତିହ୍ୟ ଆମେ ସବୁ ଦେଖି ଆସୁଛନ୍ତି, ଆମ ଭାରତୀୟ ସଭ୍ୟତାର ବା ଶିକ୍ଷାର ଯେଉଁ ଗୁରୁକୁଳ ଠାରୁ ବର୍ତ୍ତମାନ
ମାର୍ଟିନ ଲୁଥର କିଙ୍ଗ ଜୁନିୟର କହିଥିଲେ, "Intelligent plus character, that is goal of true education." ଆମର ଏଠାରେ ଆମ ସ୍କୁଲରେ ଆମର ସର୍ବଦା ପ୍ରୟାସ ରହୁଛି ଯେ ବିଦ୍ୟାଳୟରେ ଆମେ ବୁଦ୍ଧିମତ୍ତା ସହ ଚାରିତ୍ରିକ ବୃଦ୍ଧି ଉପରେ ମଧ୍ୟ ଧ୍ୟାନ ଦେଉ। ଭଗବତ ଚେତନା ବୃଦ୍ଧି କରାଇ ପିଲାମାନଙ୍କ ଆତ୍ମବିକାଶ କରିବାରେ ଆମେ ଚେଷ୍ଟିତ। ଏହି ଚେଷ୍ଟାରେ ଆମେ କିଛି ଆମ ବଗିଚାର କିଛି ଫୁଲ, ଯିଏ ବହୁତ ପରିଶ୍ରମର ସହ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମ ସ୍କୁଲର ମରେଗାଁ ସର୍କଲର CRCCଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ଶ୍ରୀହସ୍ତରେ ଛୁଆମାନଙ୍କୁ ସମ୍ମାନିତ କରନ୍ତୁ। ମୁଁ ଜଣ ଜଣ କରି ସେମାନଙ୍କ ନାଁ ଡାକୁଛି, ସମସ୍ତେ ଦୟାକରି ଷ୍ଟେଜ୍ ଉପରକୁ ଆସନ୍ତୁ। 2025-26ର ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ID Loris, ID Loris.
ଆଜ୍ଞା। ଇତିଶ୍ରୀ ଜେନା, ଆରାଧ୍ୟା। ବୃତ୍ତିରେ ଆମର ଉତ୍ତୀର୍ଣ୍ଣ ହୋଇଥିଲେ ହରପ୍ରିୟା ଆଉ ଅନୁଷ୍କା। 2024-25 ମସିହା ଆଦର୍ଶରେ ଥିଲେ ସୌମ୍ୟ, ଶୁଭଲକ୍ଷ୍ମୀ, ପୁଷ୍ପାଞ୍ଜଳି।
ଦାୟିତ୍ୱ ତ ଯାହା ନେଉଛନ୍ତି, ଖାଲି ଖାଙ୍କିନେ କ'ଣ ହେବ? କି ଛୁଆଙ୍କୁ ତ ଦାୟିତ୍ୱ ନେଉଛନ୍ତି, ଖାଙ୍କୁଛନ୍ତି କି ତାଙ୍କ କତିରେ ଜଣେ ରହିକି କହିବା କଥା ନା ସାର୍? ସେ କଥା ନୁହେଁ, ଛୁଆଙ୍କୁ ଖାଙ୍କିନେ କ'ଣ ହେବ? କି ଅପା ଭାଇ ପା ହେଇଠି ବସିଛନ୍ତି, ଛୁଆ ସେଣେ ବୁଲୁଛନ୍ତି, କି ତାଙ୍କ କତିରେ ଅପା ଭାଇ ଜଣେ କିଏ ରହିବା କଥା ନୁହଁ ନା?
ଏବଂ ମଞ୍ଚାସୀନ ବିଶିଷ୍ଟ ଅତିଥିଗଣ ଏବଂ ଗ୍ରାମର ସମସ୍ତ ଗ୍ରାମବାସୀ, ଅଭିଭାବକଗଣ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ଏ ସ୍କୁଲର ଜଣେ ପୂର୍ବତନ ଛାତ୍ର। ଆପଣମାନେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମକୁ ଦେଖିଥିଲେ। ପୁଣି ଥରେ ଆମେ ବାର୍ଷିକ ଉତ୍ସବରେ ଏଠିକି ଆସିଛୁ।
ରହିଛି ଜାଣି ମା ଦିବ୍ୟ ଜନନୀ ଶ୍ରୀମା ବୋଲି ସୁନ୍ଦର ଧରା ରହିଛି ଜାଣି, ଶ୍ରୀମା ବୋଲି ସୁନ୍ଦର ଧରା ରହିଛି ଜାଣି, ତୁହି ଗୋ ମଧୁମୟୀ।
जाना पहचाना है। ओ लगता है वो नादान, पर वो सयाना है। चेहरे से है वो भोला, दिल का दीवाना है।
फूलों ने पूछा कलियों से, कलियों ने पूछा गलियों से,
सबसे प्यारा कौन है?
मेरे पापा।
हे पापा, तेरे पापा।
ହେ ଜଗା, ହେ ମୋ କାଳିଆ ସାଆନ୍ତେ, ସତରେ କ'ଣ ତୁମ ଦର୍ଶନ ହେବ ନାହିଁ? ଏ ଆତ୍ମା ଛାଡ଼ିବା ପୂର୍ବରୁ ତୁମ ସହ ଦେବଦାସୀ ନୃତ୍ୟ କରିପାରିବୁନି? ହେ ମହାବାହୁ, ଏତିକି ଅଳି ରଖିବେ। ହେ ଜଗା, ଏଥରକୁ ଯେବେ ନନ୍ଦିଘୋଷକୁ ଆସିବେ, ଆମ ଦେବଦାସୀମାନଙ୍କୁ ଦର୍ଶନ ଦେବେ, ଆମ ସହ ନୃତ୍ୟ କରିବେ, ନହେଲେ ଆମେମାନେ ପ୍ରାଣ ହାରିବୁ।
ଜୟ ଜଗନ୍ନାଥ।